ଏ ଭିଡ଼ିଓରେ ଆପଣଙ୍କୁ ଏମିତି ଗୋଟେ ପ୍ରୋବ୍ଲେମ୍ ବିଷୟରେ କହିବି, ଯେଉଁ ପ୍ରୋବ୍ଲେମଟି ଆପଣମାନଙ୍କୁ ସମସ୍ତଙ୍କ ଫୋନ୍ରେ ହେଉଥିବ। ଆଉ ସେ ପ୍ରୋବ୍ଲେମଟି କ'ଣ ଆପଣମାନେ ଜାଣିଲେ କହିବେ, ବାহ, ଅଞ୍ଜନ ତ ଧମାଲ କଲା, ଲୁଙ୍ଗି ଫାଡ଼ି ରୁମାଲ କରି। ଆପଣମାନେ ନିହାତି ସମସ୍ତେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଥିବେ। ଆଉ ସେ ଆଣ୍ଡ୍ରଏଡ଼୍ ଫୋନ୍ ଆପଣ ଯେତେବେଳେ ଚାର୍ଜରରେ ବି ବସାଉଛନ୍ତି, ସେ ଆପଣଙ୍କ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ଟା ନିହାତି 2 ଘଣ୍ଟା କିମ୍ବା 3 ଘଣ୍ଟା ଚାର୍ଜିଂ ହେଉଛି। ତ ଆପଣମାନେ ଯେତେବେଳେ ନିଜର ଫୋନ୍ଟାକୁ କିଣିଥିଲେ, ସେତେବେଳେ 30 ମିନିଟ୍ କିମ୍ବା 20 ମିନିଟ୍ରେ ଆପଣଙ୍କ ଫୋନ୍ଟା ଚାର୍ଜ ହେଉଥିଲା। କିନ୍ତୁ ଏବେ ନିହାତି 2 ଘଣ୍ଟାରୁ କିମ୍ବା 3 ଘଣ୍ଟା ବେଶୀ ସମୟ ଲାଗୁଛି ଆପଣଙ୍କ ଫୋନ୍ ଚାର୍ଜ ହେବା ପାଇଁ। ତ ତାହାର ପ୍ରୋବ୍ଲେମର ସଲ୍ୟୁସନ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବି। ଯଦି ଏହିଭଳି ଟ୍ରିକ୍ସଫୁଲ୍ ଆଉ ଟିପ୍ସଫୁଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ଟାଇଟଲ୍ ବାର୍ ଥିବା ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ପାଖରେ ପହଞ୍ଚି ପାରିବ। ତ ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ମୁଁ ଯେଉଁ ଭିଡ଼ିଓ ବନାଉଛି ସବୁ ଟ୍ରିକ୍ସଫୁଲ୍ ଆଉ ଟିପ୍ସଫୁଲ୍। ଯଦି ଏଇଭଳି ଟ୍ରିକ୍ସଫୁଲ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ମୁଁ ମୋଟିଭେଟ୍ ହୋଇକି ଆହୁରି ଏଇଭଳି ମଜାଦାର ଟ୍ରିକ୍ସ ଭିଡ଼ିଓ ବନେଇ ପାରିବି। ତ ପ୍ରଥମେ ମୁଁ ଆପଣଙ୍କୁ ତିନୋଟି ସେଟିଂ ବିଷୟରେ କହିବି। ଆଉ ତିନୋଟି ସେଟିଂ ମଧ୍ୟରୁ ପ୍ରଥମ ଦୁଇଟି ସେଟିଂ ହେଉଛି ଇମ୍ପୋର୍ଟାଣ୍ଟ, କିନ୍ତୁ ଯେଉଁ ତୃତୀୟ ସେଟିଂଟି କହିବି, ସେ ତୃତୀୟ ସେଟିଂଟି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ସେ ତୃତୀୟ ସେଟିଂଟା ଯଦି ଭିଡ଼ିଓର ମୂଳ ତାତ୍ପର୍ଯ୍ୟ ହେଉଛି ସେ ତୃତୀୟ ସେଟିଂଟା, ଆଉ ସେ ତୃତୀୟ ସେଟିଂଟାକୁ ଆପଣମାନେ ଭଲରେ ବୁଝିବେ ଏବଂ ଦେଖିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏ ଭଲରେ ଦେଖିବେ। ଆପଣଙ୍କୁ ମୁଁ କହିଛି ଯେ ଆପଣଙ୍କୁ ତିନୋଟି ସେଟିଂ ବତାଇବି ବୋଲି। ତ ପ୍ରଥମ ସେଟିଂରେ ଆପଣମାନେ କ'ଣ କରିବେ ନା, ନିଜର ଫୋନ୍କୁ ଯେତେବେଳେ ବି ଆପଣମାନେ କ'ଣ କରୁଛନ୍ତି ନା ଚାର୍ଜରେ ବସାଇବାକୁ ଯାଉଛନ୍ତି ବା ଚାର୍ଜରରେ ବସାଉଛନ୍ତି, ତ ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା, ନିଜର ଯେଉଁ ଉପରେ ଯେଉଁ ନୋଟିଫିକେସନ୍ ପ୍ୟାନେଲ୍ ଅଛି, ସେ ନୋଟିଫିକେସନ୍ ପ୍ୟାନେଲ୍କୁ ଯାଇକି ଏ ଯେଉଁ ଏରୋପ୍ଲେନ୍ ମୋଡ଼୍ ଅଛି, ଏରୋପ୍ଲେନ୍ ମୋଡ଼୍କୁ କ'ଣ କରିବେ ନା ଆପଣ ମାନେ ଅନ୍ କରିଦେବେ। ଅନ୍ କରିଦେବା ଫଳରେ କ'ଣ ହେବ ନା, ଆପଣଙ୍କର ଅନ୍ କରିଦେଇ ସାରିଲା ପରେ ଆପଣମାନେ ମୋବାଇଲରେ ଚାର୍ଜିଂ କରିପାରିବେ। ମୋବାଇଲ ଚାର୍ଜିଂ କଲା ଫଳରେ କ'ଣ ହେବ ନା, ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଯେଉଁ ସବୁ ଭିଡ଼ିଓ ଚାଲୁଛି, ସିଏ ଆଉ କ'ଣ ହେବ ନା ଆପଣଙ୍କ ଡାଟା ଶୀଘ୍ର ଯେଉଁ ସରି ଆପଣଙ୍କ ଯେଉଁ ଚାର୍ଜିଂଟା ଶୀଘ୍ର ସରିବ ନାହିଁ। ତେଣୁ ଆପଣଙ୍କ ଚାର୍ଜିଂ ବହୁତ ସମୟ ହେଇଯିବ। ତ ପ୍ରଥମ ସେଟିଂଟି ଥିଲା, ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଆପଣଙ୍କ ଫୋନ୍ ଚାର୍ଜରରେ ବସାଇବେ, ତ ଆପଣମାନେ କ'ଣ କରିବେ ନା, ନିଜ ଯେଉଁ ଏରୋପ୍ଲେନ୍ ମୋଡ଼୍ ଅଛି ତାକୁ ଅନ୍ କରିକି ବସାଇବେ। ମନେ ରହିଲା? ତା ଦ୍ୱିତୀୟ ସେଟିଂଟି କ'ଣ ମନେ ରଖିବେ ନା, ଦ୍ୱିତୀୟ ସେଟିଂଟି ଆପଣମାନେ ଯେତେବେଳେ ବି ନିଜର ଚାର୍ଜରକୁ ବ୍ୟବହାର କରୁଛନ୍ତି ବା ନିଜର ଫୋନ୍କୁ ଚାର୍ଜ କରୁଛନ୍ତି, ତ ଆପଣମାନେ କ'ଣ କରିବେ ନା, ସବୁବେଳେ ନିଜର ଯେଉଁ ଫୋନ୍ର ଯେଉଁ ଚାର୍ଜର, ଫୋନ୍ ଯେତେବେଳେ କିଣିଥିଲେ ଯେଉଁ ଚାର୍ଜରଟା ମିଳିଥିଲା, ସେଇ ଚାର୍ଜର ହିଁ ଆପଣମାନେ ୟୁଜ୍ କରିବେ। ଆଉ କ'ଣ ନା, ନିଜ ଫୋନ୍ରେ ଯେଉଁ ଫୋନ୍ ମ୍ୟାନେଜର ଅଛି ଅପସନ୍, ଯେମିତି ମୋର ଏଠି ଲେଖା ହେଇଛି ଫୋନ୍ ମ୍ୟାନେଜର, ସେ ଫୋନ୍ ମ୍ୟାନେଜରକୁ ଆପଣମାନେ କ'ଣ କରିବେ ନା ଓପନ୍ କରିବେ। ଓପନ୍ କରିଦେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖାଉଛି। ତ ଆପଣମାନେ କ'ଣ କରିବେ ନା, ସେଠାରେ ଯେଉଁ ଲେଖା ହେଇଛି ଫୋନ୍ ବୁଷ୍ଟ, ସେ ବୁଷ୍ଟ ଉପରେ ଆପଣ କ'ଣ କରିବେ ନା ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ଟା କ'ଣ ହେଇଯିବ ନା ବ୍ୟାକଗ୍ରାଉଣ୍ଡରୁ ବୁଷ୍ଟ ହେଇଯିବ। ବୁଷ୍ଟ ହେଇଗଲା ପରେ ଆପଣଙ୍କ ଫୋନ୍ଟା ନର୍ମାଲ ଟେମ୍ପରେଚରରେ ପଳେଇ ଆସିବ। ଆଉ କ'ଣ କରିବେ ନା ଆପଣ ତେବେ ସେଇ ଯେଉଁ ଫୋନ୍ଟାକୁ ନେଇକି ଚାର୍ଜିଂରେ ବସାଇଦେବେ। ତ ଏହି ଦୁଇଟି ସେଟିଂ କରିସାରିଲା ପରେ ଆପଣମାନେ ନିଜ ଫୋନ୍କୁ ଚାର୍ଜିଂରେ ବସାଇବେ। ତୃତୀୟ ସେଟିଂଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୁରୁତ୍ୱପୂର୍ଣ୍ଣ। ସେ ସେଟିଂଟି କ'ଣ ନା, ସେ ସେଟିଂଟି ଜାଣିବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଟା କ'ଣ ମୁଁ ଆପଣଙ୍କୁ ଭିଡ଼ିଓରେ ଶେଷରେ ବତାଇବି। ତ ଚାଲନ୍ତୁ ପ୍ରଥମେ ଜାଣିନେବା ସେ ଆପ୍ଟା ର ସେଟିଂଟି କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ। ତ ଆପଣମାନେ ପ୍ରଥମେ ସେ ଆପ୍କୁ ଯିବେ। ଆପ୍କୁ ଓପନ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠା ଲେଖାହେଉଛି ଲେଟର୍ ଆଉ ଅଥରାଇଜ୍। ତ ଆପଣମାନେ କ'ଣ କରିବେ ନା ଅଥରାଇଜ୍ ଉପରେ କ୍ଲିକ୍ କରିବେ। ଅଥରାଇଜ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ଆଲାଉ ମୋଡ଼ିଫିକେସନ୍ ସେଟିଂର ସେଠି ଅପସନ୍ ଦେଖାଉଛି, ତ ତାକୁ ଆପଣମାନେ କ'ଣ କରିବେ ନା ଆଲାଉ କରିଦେବେ। ଆଲାଉ କରିଦେଇ ସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ କରିଦେଇ ସାରିଲା ପରେ ଦେଖନ୍ତୁ, ପୁଣି ସେଇ ଆପ୍କୁ ପଳେଇ ଆସିଲା। ବ୍ୟାକ୍ କରିଦେଲା ପରେ ଆପ୍କୁ ପଳେଇ ଆସିଲା ପରେ ଦେଖନ୍ତୁ, ସେଟା ଲେଖା ହେଇଛି ଏକ୍ସଟ୍ରିମ୍ ମୋଡ଼୍। ତ ତାହାରି ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। ଯେଉଁ ତିନୋଟି ଅପସନ୍ ଦେଇଛି, ଏକ୍ସଟ୍ରିମ୍ ମୋଡ଼୍, ଫାଷ୍ଟ ମୋଡ଼୍ ଆଉ ସ୍ଲୋ ମୋଡ଼୍, ଆପଣଙ୍କର ତିନୋଟି ଅପସନ୍ରେ ସେମିତି ଥିବ। ତ ଆପଣମାନେ କ'ଣ କରିବେ ନା, ଯେଉଁ ଲେଖା ହେଇଛି ଫାଷ୍ଟ ମୋଡ଼୍, ତାହାରି ଉପରେ ଆପଣମାନେ କ୍ଲିକ୍ କରିକି ଆକ୍ସେପ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଯେଉଁ ଲେଖା ହେଇଛି, ଯେଉଁ ଗ୍ରୀନ୍ କଲର୍ର ଯେଉଁ ଚିହ୍ନ ଅଛି, ତାହା ଉପରେ ଆପଣମାନେ ଦବାଇବେ ନାହିଁ। ଦବାଇଲେ ତାହା କାମ କରିବ ନାହିଁ। ଏହି ସେଟିଂଟି କରିସାରିଲା ପରେ ଦେଖନ୍ତୁ, ଉପର ପଟକୁ ଡାହାଣକୁ ତିନୋଟି ବିନ୍ଦୁ ଅଛି। ସେ ବିନ୍ଦୁ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂ ଅଛି, ସେଟିଂ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଦେଖନ୍ତୁ, ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ ଯେଉଁ ଲେଖା ହେଇଛି ଚାର୍ଜ ମନିଟର, ଏଇଟା ଅନ୍ ଅଛି ନା ଅଫ୍ ଅଛି। ତ ଦେଖନ୍ତୁ, ମୋର ଏଇଟା କ'ଣ ହେଇଛି ନା ଅନ୍ ହେଇକି ଅଛି। ତ କିଛି କିଛି ଫୋନ୍ରେ ଏଇଟା ଅଫ୍ ହେଇକି ରହିଥାଏ। ତ ଆପଣମାନେ ସେଇ ଯେଉଁ ଫାଷ୍ଟ ମୋଡ଼୍ କରିସାରିଲା ପରେ ତିନୋଟି ସେଟିଂକୁ ଆସିଲା ପରେ ଦେଖିବେ ସେଇଟା ଚାର୍ଜ ମନିଟରକୁ ଅନ୍ ଅଛି କି ନାହିଁ। ତ ଆପଣମାନେ ତାକୁ ଅନ୍ କରିଦେବେ। ଅନ୍ କରିଦେଇ ସାରିଲା ପରେ ଯେଉଁ ଲେଖା ହେଇଛି ତଳେ ଜେନେରାଲ, ଜେନେରାଲରେ ବି ମଧ୍ୟ ଯେଉଁ ଅଫ୍ ହେଇକି ଯେଉଁଟା ଅଛି ତାକୁ ମଧ୍ୟ ଅନ୍ କରିଦେବେ।
ଅନ୍ କରିଦେଇ ସାରିଲା ପରେ ଦେଖନ୍ତୁ, ତଳେ ଯେଉଁ ଲେଖା ହେଇଛି ଚାର୍ଜିଂ ଆଲାରାମ୍, ତା ମାନେ କ'ଣ? ଚାର୍ଜିଂ ଆଲାରାମ୍ ମାନେ ହେଉଛି ଯେତେବେଳେ ବି ଆପଣଙ୍କ ଫୋନ୍ 100% ଚାର୍ଜ ହେଇଯିବ, ତ ଏଇ ଯେଉଁ ଆଲାରାମଟା ଆପେ ଆପେ ବାଜିବ। ଯଦି ଆପଣମାନେ ଏହାକୁ ଅନ୍ କରିବେ, ତ ଆପଣଙ୍କ ଫୋନ୍ ଯେତେବେଳେ 100% ଚାର୍ଜ ହେଇଯିବ, ଏ ଆଲାରାମଟା ବାଜିବ। ତ ଆପଣ ଯଦି ଚାହୁଁଛନ୍ତି ଆଲାରାମ ବଜାଇବା ପାଇଁ, ତାହେଲେ ଏହାକୁ ଅନ୍ କରିଦେବେ। ଆଉ ଯଦି ଚାହୁଁଛନ୍ତି ନ ବଜାଇବା ପାଇଁ, ତାହେଲେ ଇଏ ସେମିତି ଅଫ୍ ହେଇକି ଥାଉ। ତ ଉପରେ ଯେଉଁ ତିନୋଟି, ଉପରେ ଯେଉଁ ଟିକ୍ ଚିହ୍ନ ଅଛି, ସେ ଟିକ୍ ଚିହ୍ନ ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିଦେଇ ସାରିଲା ପରେ ଦେଖନ୍ତୁ, ଯେଉଁ ଗ୍ରୀନ୍ କଲର୍ର ଚିହ୍ନ ଅଛି, ସେ ଗ୍ରୀନ୍ କଲର୍ ଚିହ୍ନ ଉପରେ କ୍ଲିକ୍ କରିବେ। ଆଉ କ'ଣ କରିବେ ନା ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। ବାସ୍, ଏତିକି ହୋଇସାରିଲା ପରେ ଆପଣମାନେ କ'ଣ କରିବେ ନା ନିଜର ଫୋନ୍କୁ ନେଇକି ଏଇ ଆପ୍ ମଧ୍ୟ ଏଇଭଳି ପୋଜିସନ୍ରେ ଥିବ ବା ଏଇ ଆପ୍କୁ ଏମିତି ଓପନ୍ କରିସାରିଲା ପରେ ଏହି ଆପ୍ରେ ଏମିତି ଓପନ୍ ଥିବ। ଆପଣମାନେ କ'ଣ କରିବେ ନା ନିଜର ଚାର୍ଜରକୁ ଆଣିକି ନିଜର ଫୋନ୍କୁ ଚାର୍ଜିଂ କରିବେ। ତ ଚାର୍ଜିଂ କଲା ପରେ ଦେଖିବେ, ଆପଣଙ୍କ ଫୋନ୍ ଯେମିତି ଆପଣ ନୂଆ ଫୋନ୍ କିଣିଲା ପରେ ଯେମିତି 20 ମିନିଟ୍ କିମ୍ବା 30 ମିନିଟ୍ ପରେ ଆପଣଙ୍କ ଫୋନ୍ ଚାର୍ଜ ହେଇଯାଉଥିଲା, ତ ଏବେ କ'ଣ ହେଇବ ନା ପୁରା ସେଇଭଳି ଭାବରେ ଆପଣଙ୍କ ଫୋନ୍ ଚାର୍ଜ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଏହିଭଳି ମଜାଦାର ଟିପ୍ସ ପାଇବା ପାଇଁ ତଳେ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଆଉ କମେଣ୍ଟ ନିଶ୍ଚିତ ରୂପେ କରନ୍ତୁ। ତ ଜୟ ଜଗନ୍ନାଥ।
ସେହି ଆପ୍ର ନାମ ହେଉଛି, ଆପଣମାନେ କ'ଣ କରିବେ, ସେଇ ଆପ୍କୁ ପାଇବା ପାଇଁ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଦେଖନ୍ତୁ, ସେଠାରେ ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଠାରେ ସର୍ଚ୍ଚ କରିବେ battery turbo, battery turbo, battery turbo search କରିସାରିଲା ପରେ ଆପଣଙ୍କୁ ସେହି ଆପ୍ଟା ଦେଖାଇବ। ତ ଦେଖନ୍ତୁ, ବ୍ୟାଟେରୀ ଟର୍ବୋ ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖାଇବ। ତ ଦେଖନ୍ତୁ, ଏହିଭଳି ତା'ର ଲୋଗୋଟା ହେଇଥିବ। ତ ଆପଣ ତାକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିକି, ଓପନ୍ କରିସାରିକି ଯାହା ମୁଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ଟି ଆପଣମାନେ ଆପ୍ଲାଏ କରିବେ। ତ ଜୟ ଜଗନ୍ନାଥ।